ଉତ୍ସାହର ବାତାବରଣ ଆସିଛି। ତେଣୁ ବିରୋଧୀ ପକ୍ଷକୁ ଏ କଥା କଷ୍ଟ ହେବା ସ୍ୱାଭାବିକ। ତେଣୁ ବିରୋଧୀ ରାଜନୈତିକ ଦଳ ହିସାବରେ ବିରୋଧ କରିବା ପାଇଁ ସେ କ'ଣ କ'ଣ କହୁଛନ୍ତି, ସେ କଥାରେ ବିଶେଷ କିଛି ନାହିଁ। ସବୁ କଥାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଦେଖିବା ଉଚିତ ନୁହଁ। ସ୍ପଷ୍ଟ ଭାବରେ ନୋଟିଫିକେସନରେ ଅଛି, ଆକାଉଣ୍ଟକୁ ଚେକ୍ ମାଧ୍ୟମରେ ଯିବ। ସ୍ୱଚ୍ଛତା ରକ୍ଷା କରିବା ପାଇଁ ଯେଉଁଠି କେଉଁଠି କେଉଁଠି ଆବଶ୍ୟକତା ପଡ଼ିଲେ ମେଳାର ମଧ୍ୟ ଘଟଣା ହେଉଛି କରାଯିବ, ଏଇ କଥାକୁ କୁହାଯାଇଛି। ମୁଁ ଜାଣିନି ଚାଷୀ ସଂଗଠନ କିଏ କିଏ କରୁଛନ୍ତି। ମୁଁ ଆଜି ଗୋଟେ ହ୍ୱାଟ୍ସଆପ୍ରେ ଦେଖୁଥିଲି, ମୋତେ ଜଣେ ଧନ୍ୟବାଦ ଦେଇଛନ୍ତି, ଲିଙ୍ଗରାଜ ବିଶ୍ୱାଳ, ଜଣେ ପଶ୍ଚିମ ଓଡ଼ିଶାରେ ଜଣେ ଅଗ୍ରଗାମୀ ଚାଷୀ ନେତା। ମୋ ରାଜନୈତିକ ଜୀବନରେ ମୁଁ ଦେଖିଛି ଅନେକ ଚାଷୀ ଆନ୍ଦୋଳନ ସହିତ ସମ୍ପୃକ୍ତ। ସେ ତ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣ ସମଗ୍ର ଭାରତବର୍ଷ ପାଇଁ ଏକ ଦିଗ ଦେଲେ, ଋଣ ଛାଡ଼ ମାଧ୍ୟମରେ ସାମୟିକ ଭାବରେ କାହାକୁ ମିଳିପାରେ, କିନ୍ତୁ ସାମଗ୍ରିକ ଭାବରେ ଚାଷୀ ଏବଂ ଚାଷ ପାଇଁ ଆପଣ ଗୋଟେ ନୂଆ ବାଟ ଖୋଲିଲେ, ଏଥିପାଇଁ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି।